ମଣିଷଙ୍କର ବୃଦ୍ଧା ଅବସ୍ଥା କେତେ ପ୍ରକାର, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଯେତେବେଳେ ମଣିଷମାନଙ୍କର ବୟସ ବଢ଼ିଥାଏ, ସେତେବେଳେ ହିଁ ତାର ଶରୀରର ବୃଦ୍ଧାବସ୍ଥା ଆସିଥାଏ। ତାକୁ ସମସ୍ତେ ଦେଖି କହନ୍ତି ଯେ ସେ ବୁଢ଼ା ହେଇଗଲା ବା ତାର ବୃଦ୍ଧାବସ୍ଥା ଆସିଗଲା। ଆପଣ ଯଦି ପ୍ରକୃତରେ ଦେଖିବେ, ତାହେଲେ ଅନୁଭବ କରିପାରିବେ ଏବଂ ଜାଣିପାରିବେ ଯେ ମଣିଷଙ୍କର ଦୁଇଟି ବୃଦ୍ଧାବସ୍ଥା ଅଛି। ଗୋଟେ ହେଉଛି ମନର ବୃଦ୍ଧାବସ୍ଥା, ଆଉ ଗୋଟେ ହେଉଛି ଶରୀରର ବୃଦ୍ଧାବସ୍ଥା। ଏଇ ମନର ବୃଦ୍ଧାବସ୍ଥା କ'ଣ ନା, ଯଦି ଯୁବକ ସମୟରେ ତାର ଶରୀର ବୃଦ୍ଧାବସ୍ଥା ଆସିନଥିବ, କିନ୍ତୁ ଯଦି ତାର ମନ ବୃଦ୍ଧାବସ୍ଥା ଆସିଥିବ, ତାହେଲେ ହିଁ ସେ ବୃଦ୍ଧଠାରୁ ବି କଷ୍ଟ, ଦୁଃଖ, ଯନ୍ତ୍ରଣାରେ ରହିବ, କାରଣ ତାର ମନର ବୃଦ୍ଧାବସ୍ଥା ଆସିଯାଇଛି। ତେଣୁ ସେ ଯେକୌଣସି କାର୍ଯ୍ୟ ବି କରେ, ନିର୍ବଳ ଏବଂ ଶରୀର ହୀନ ଭଳି ହିଁ ତାର ମାନସିକ ଯନ୍ତ୍ରଣାରେ ସେ ଉପଭୋଗ କରି କାର୍ଯ୍ୟ କରେ, ଯାହାଦ୍ୱାରା କି ଅଶାନ୍ତି, କଳହ, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ମଧ୍ୟ କରେ। କାରଣ ଯେତେବେଳେ ବୃଦ୍ଧାବସ୍ଥା ଆସିଯାଏ, ସେତେବେଳେ କ'ଣ ହୁଏ ନା, ପ୍ରକୃତରେ ଦେଖିବାକୁ ଗଲେ ସେ ମଣିଷ ପାଖରେ ହୋସ୍ ଥାଏ କିନ୍ତୁ ଜୋସ୍ ନଥାଏ। ଯେଉଁ ହୋସ୍ ଜୋସ୍ ଦେଖିବେ ଆପଣମାନେ, ବୟସ୍କ ଲୋକମାନେ, ତାଙ୍କ ପାଖରେ ହିଁ ହୋସ୍ ଥାଏ କିନ୍ତୁ ଜୋସ୍ ନଥାଏ। ତାମାନେ ତାଙ୍କର ଶରୀର ବା ମନ ଠିକ୍ ଭାବରେ ଯେହେତୁ ନଥାଏ, ସେମାନେ କ'ଣ କରିଥାନ୍ତି ନା, କୌଣସି କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ କରିପାରନ୍ତି ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ହିଁ ସେମାନେ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ହିଁ ରହି ଛଟପଟ ହୋଇଥାନ୍ତି। ଶରୀର ବୃଦ୍ଧାବସ୍ଥା ଆସିଲେ ବି ଯଦି ମନ ଆପଣଙ୍କର ବୃଦ୍ଧାବସ୍ଥା ଆସିନଥିବ, ତା ନିଶ୍ଚିତ ଭାବରେ ହିଁ ଶରୀର ଯେତେ ବୃଦ୍ଧାବସ୍ଥା ହେଇଯାଉ, ଯେତେ ଆପଣ ବୟସ୍କ ହୋଇଯାଆନ୍ତୁ ବରଂ, କିନ୍ତୁ ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ଆପଣ ନ କରିପାରିଲେ ବି ଆପଣ ଶାନ୍ତି, ଆନନ୍ଦ ଏବଂ ଉଲ୍ଲାସ ଏବଂ ପରମାତ୍ମାଙ୍କର କୃପାରେ ରହିବେ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି? ଯାହାର ମନର ବୃଦ୍ଧାବସ୍ଥା ଆସିଯାଇଛି, ସେ ବୃଦ୍ଧଠାରୁ ବି ଦୁଃଖ, ଯନ୍ତ୍ରଣା, କଷ୍ଟରେ ରହେ। ତେଣୁ ଏଇ ଦୁଇଟି ବୃଦ୍ଧାବସ୍ଥା ପ୍ରତ୍ୟେକ ମଣିଷର ଅଛି। ଗୋଟେ ହେଉଛି ଶରୀରର ବୃଦ୍ଧାବସ୍ଥା, ଆଉ ଗୋଟେ ହେଉଛି ମନର ବୃଦ୍ଧାବସ୍ଥା। ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ ଏଇ ଦୁଇଟି ବୃଦ୍ଧାବସ୍ଥାକୁ ଦୂରେଇ ଦେଇ ନିଜର ଆନନ୍ଦ ପାଇବା ପାଇଁ, ଆପଣ ପରମାତ୍ମାଙ୍କର କୃପା ଲାଭ କରିବା ପାଇଁ ମନକୁ ଆପଣ ଦୁର୍ବଳ କରନ୍ତୁ ନାହିଁ। କାରଣ ମନକୁ ଯେ କରେ ଦୁର୍ବଳ, ହ୍ରାସ ହୋଇବ ନିଜର ବଳ। ଏବଂ ଶରୀର ଯଦି ବି ବୃଦ୍ଧାବସ୍ଥା ହୋଇଥାଉ ମଧ୍ୟ, ଆପଣ ମନକୁ ସଦାସର୍ବଦା କ'ଣ କରି ରଖନ୍ତୁ ନା, ଆନନ୍ଦ ଉଲ୍ଲାସରେ ରଖନ୍ତୁ। ଆପଣଙ୍କର ଜୀବନ ଆନନ୍ଦମୟ।